କର, ବାତିଲ କର। ଆରଆଇ ପରୀକ୍ଷା ବାତିଲ ନହେଲେ ଡଙ୍ଗା ଭାସିବ।
ଏଡମିଟ କାର୍ଡ ଡ଼ଙ୍ଗା କରି ନଈରେ ଭସାଇଲେ ଓଏସ୍ଏସ୍ଏସ୍ସି ପରୀକ୍ଷାର୍ଥୀ। ଏଭଳି ଘଟଣା ଦେଖିବାକୁ ମିଳିଛି କାଠଯୋଡ଼ି ନଦୀ ପଠାରେ। ଓଡ଼ିଶା ଷ୍ଟେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା କରାଯାଇଥିବା ଆର୍ଆଇ ଏବଂ ଅମିନ ପରୀକ୍ଷାକୁ ନେଇ ସାରା ରାଜ୍ୟରେ ପରୀକ୍ଷାର୍ଥୀ ବିରୋଧ ପ୍ରଦର୍ଶନ କରି ଆସୁଛନ୍ତି। ତେବେ କଟକରେ ନିଆରା ପ୍ରଦର୍ଶନ କରିଛନ୍ତି ଅସନ୍ତୁଷ୍ଟ ପରୀକ୍ଷାର୍ଥୀ। ମିଳିଥିବା ଆଡମିଟ୍ କାର୍ଡକୁ କାଗଜ ଡଙ୍ଗା କରି ଭସାଇଲେ କାଠଯୋଡ଼ି ନଦୀରେ। ପୂର୍ବରୁ ଭୁବନେଶ୍ୱର ଏବଂ କଟକରେ ଏହି ପରୀକ୍ଷାକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ ପରୀକ୍ଷାର୍ଥୀ। ଅନଲାଇନ୍ ପରୀକ୍ଷା ବଦଳରେ ଅଫଲାଇନ୍ ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନେ ଦାବି କରି ଆସୁଥିଲେ। କିନ୍ତୁ ସରକାରଙ୍କ ଚେତା ନ ପଶିବାରୁ ଏଭଳି ଅଭିନବ ପ୍ରଦର୍ଶନ କରିଛନ୍ତି ପରୀକ୍ଷାର୍ଥୀ। ପ୍ରକାଶ ଥାଉକି, ଏହି ପରୀକ୍ଷା କିଛି ହୋଟେଲ ରୁମ୍, ସାଇବର କାଫେ ଭଳି ସମ୍ବେଦନପୂର୍ଣ୍ଣ ସ୍ଥାନରେ ହେଉଥିବା ଯୋଗୁଁ ପରୀକ୍ଷାକୁ ନେଇ ସନ୍ଦେହ କରି ସାରା ରାଜ୍ୟରେ ଏହାକୁ ନେଇ ପ୍ରତିବାଦ ସ୍ୱର ଉଠିଥିବା ଦେଖିବାକୁ ମିଳିଛି। Bureau report, The Republic Odisha 24 News.